ସେ ଗୁରୁତ୍ୱପୂର୍ଣ୍ଣ ଖବର, ଯୁଦ୍ଧ ସ୍ଥିତି ଭିତରେ ତୈଳ ସଙ୍କଟ ଲାଗି ରହିଥିବା ବେଳେ ଓଡ଼ିଶାରେ ଆଗାମୀ ୪ ଦିନ ପାଇଁ ପେଟ୍ରୋଲ ଡିଜେଲକୁ ନେଇ ଏକ ସଙ୍କଟଜନକ ସ୍ଥିତି ଆସିପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ଆଶଙ୍କା କରିଛି ନିଖିଳ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ସଂଘ କହିଛି, ଯେହେତୁ ଆଗାମୀ ୪ ଦିନ ସରକାରୀ ଛୁଟି ଏବଂ ବ୍ୟାଙ୍କ ବନ୍ଦ ରହୁଛି, ତେଣୁ ପେଟ୍ରୋଲ ଏବଂ ଡିଜେଲ ମିଳିବା ଟିକିଏ କଷ୍ଟକର ହୋଇପାରେ। କାରଣ ନୂଆ ନିୟମ ଅନୁସାରେ ପେଟ୍ରୋଲ ଡିଲର୍ସ ମାନେ ତୈଳ କମ୍ପାନୀକୁ ଆଡଭାନ୍ସ ପେମେଣ୍ଟ କଲେ ଯାଇ ତେଲ କିଣିପାରିବେ। ଯେହେତୁ ଆଡଭାନ୍ସ ପେମେଣ୍ଟ ବ୍ୟାଙ୍କ ଜରିଆରେ ହେଉଛି, ତେଣୁ ବ୍ୟାଙ୍କ ଛୁଟି ଥିଲେ ଏହା ହୋଇପାରିବ ନାହିଁ। କାଲି ଅଶୋକାଷ୍ଟମୀ ପାଇଁ ଭୁବନେଶ୍ୱରରେ ଲୋକାଲ ଛୁଟି ଥିବାବେଳେ ଶୁକ୍ର, ଶନି ଏବଂ ରବିବାର ହେଉଛି ବ୍ୟାଙ୍କ ଛୁଟି। ତେଣୁ ୩ ଦିନ ଯାଏ ଡିପୋକୁ ଆସି ନପାରେ ଆବଶ୍ୟକ ପେଟ୍ରୋଲ ଏବଂ ଡିଜେଲ।
ଗୁରୁବାରଠାରୁ ୩ ଦିନ ଯାଏଁ ସରକାରୀ ଛୁଟି। ବ୍ୟାଙ୍କ ବନ୍ଦ ଯୋଗୁଁ ତେଲ କାରବାର ହେବ ବାଧାପ୍ରାପ୍ତ। ପେଟ୍ରୋଲ ଡିଜେଲ ମିଳିବା ହୋଇପାରେ କଷ୍ଟକର। ପେଟ୍ରୋଲ ପମ୍ପ ଗୁଡ଼ିକରେ ସରିଯାଇପାରେ ତେଲ।
ବ୍ୟାଙ୍କ ଛୁଟି ହେଇଗଲେ ମଧ୍ୟ ତୈଳ କମ୍ପାନୀ ବିନା ପଇସାରେ ତେଲ ଦେବାକୁ ପ୍ରସ୍ତୁତ ନୁହଁ। ତ ଏଇ ୱିକ୍ରେ ଯଦି ଦେଖିବା, ଏଇ ସପ୍ତାହରେ ଶୁକ୍ର, ଶନି, ରବି ୩ ଦିନ ବ୍ୟାଙ୍କ ଛୁଟି ଆସୁଛି। ଏଇ ସପ୍ତାହରେ ମଧ୍ୟ ଆପଣ କିଛିଟା ପେଟ୍ରୋଲ ପମ୍ପ ବା ବହୁ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଲୋକ ପାନିକ୍ ହେଉଛନ୍ତି ଯେ ଏତେଟା ପେଟ୍ରୋଲ ପମ୍ପରେ ତେଲ ନାହିଁ, କାଳେ ଯୁଦ୍ଧ ଯୋଗୁଁ ତେଲର କଟକଣା ଆସିଲା କି? ତେଲର କଟକଣା ନୁହଁ, ଇଏ ଗୋଟେ ପଲିସି ଯୋଗୁଁ ଏଭଳି ହେଉଛି।
ନୂଆ ନିୟମ ଅନୁସାରେ ଏବେ ପେଟ୍ରୋଲ ଡିଜେଲ ଆଣିବାକୁ ହେଲେ ଡିଲର୍ସମାନଙ୍କୁ କମ୍ପାନୀଗୁଡ଼ିକୁ ଆଡଭାନ୍ସ ପେମେଣ୍ଟ ବା ଅଗ୍ରିମ ଦେୟ ଦେବାକୁ ପଡୁଛି। ଏହି ଆଡଭାନ୍ସ ପେମେଣ୍ଟ ବ୍ୟାଙ୍କ ଜରିଆରେ କରାଯାଉଛି। ତେଣୁ ବ୍ୟାଙ୍କ ବନ୍ଦ ରହିଲେ ଆଡଭାନ୍ସ ପେମେଣ୍ଟ ହୋଇପାରିବ ନାହିଁ। ତେଣୁ ଡିପୋଗୁଡ଼ିକୁ ତେଲ ଆସିପାରିବ ନାହିଁ ବୋଲି ଆଶଙ୍କା ରହିଛି। କିନ୍ତୁ ସଞ୍ଜୟ ଲାଠଙ୍କ କହିବା କଥା, ଯୁଦ୍ଧ ସ୍ଥିତି ଭିତରେ ବି ଆମ ଦେଶରେ ତେଲ ସ୍ଥିତି ସେତେଟା ବିଗିଡ଼ି ନାହିଁ। ପ୍ରାୟ ମାସକ ପାଇଁ ତେଲ ମହଜୁଦ ରହିଛି। ଆଗକୁ ଯୁଦ୍ଧ ପରିସ୍ଥିତି ନ ସୁଧୁରିଲେ ତୈଳ ସଙ୍କଟ ଗମ୍ଭୀର ହେବାର ଆଶଙ୍କା ଅଛି।
ତିନିଟା ଯାକ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ପାଖରେ ସଫିସିଏଣ୍ଟ ତେଲ ଓଡ଼ିଶାରେ ରହିଛି। ଲୋକ ପାନିକ୍ ନ ହୁଅନ୍ତୁ। ଅନ୍ୟ ବହୁତ ଦେଶ ତୁଳନାରେ ଭାରତ ବହୁ ମାତ୍ରାରେ କମ୍ଫର୍ଟେବଲ୍ ଅଛି। ଯୁଦ୍ଧ ଏଭଳି ଚାଲେ ତାହେଲେ ଯେତେ ଦିନ ବିତିବ ସେମିତି ସେମିତି ଆମେ ଜାଣିବା ଯେ ତୈଳ ଆମର ଆମଦାନୀ ଯାହା ଆମ ରିକ୍ୱାରମେଣ୍ଟ ଅନୁସାରେ ଆସୁଛି ନା ନାହିଁ। ଯଦି ନ ଆସୁଛି ତାହେଲେ ତେଲ ଉପରେ କଟକଣା ଆସିପାରେ।
ସେପଟେ ପେଟ୍ରୋଲିୟମ ମନ୍ତ୍ରଣାଳୟ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ ଦେଶରେ ବିପୁଳ ପରିମାଣର ତୈଳ ଓ ଗ୍ୟାସ୍ ମହଜୁଦ ଅଛି।
किया गया है। इसी तरह कल कई अन्य राज्यों में भी इसी तरह के
ତେଣୁ ଲୋକମାନେ ଭୟଭୀତ ହୋଇ ଗ୍ୟାସ୍ ଓ ତୈଳ ପାଇଁ ଲମ୍ବା ଲାଇନ୍ ଲଗାନ୍ତୁ ନାହିଁ।
बड़े स्टेप्स लिए गए हैं।
ଆଗକୁ ଏଲ୍ପିଜି ବଦଳରେ ଗ୍ୟାସ୍ ପାଇପଲାଇନ୍ ବା ପିଏନ୍ଜି ବ୍ୟବହାର ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିୟମ ଆଧାରରେ ଲୋକମାନଙ୍କୁ ସହଜରେ ଗ୍ୟାସ୍ ପାଇପଲାଇନ୍ କନେକ୍ସନ ଯୋଗାଇ ଦିଆଯିବ।
कल कई अन्य राज्यों में भी इसी तरह बड़े स्टेप्स लिए गए हैं।
ପିଏନ୍ଜି ସୁବିଧା ଥିଲେ ଏଲ୍ପିଜି କନେକ୍ସନ କାଟି ଦିଆଯିବ ବୋଲି ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି।
जो एंटिटी है वो जितने भी लोगों को जहां पर नेटवर्क अवेलेबल है उनको रिटर्न में इंफॉर्मेशन देगी। रजिस्टर्ड पोस्ट एक लेटर के द्वारा उनको इंफॉर्मेशन दी जाएगी और इंफॉर्मेशन देने के 3 महीने के अंदर कंज्यूमर को एलपीजी से पीएनजी पर शिफ्ट होना होगा।
ଆଗକୁ ଯୁଦ୍ଧ କେଉଁ ମୋଡ଼ ନେବ ତାହା କେହି ଆକଳନ କରିପାରୁନାହାନ୍ତି। ତେଣୁ ତୈଳ ଓ ଗ୍ୟାସ୍ ସ୍ଥିତିକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।